ଜମ୍ମୁ ଓ କାଶ୍ମୀର କୁଲଗାମରେ ରାତି ସାରା ପ୍ରବଳ ଗୁଳି ବିନିମୟ। ଅପରେସନ ଆଖଲରେ ଜଣେ ଆତଙ୍କବାଦୀ ନିହତ ହୋଇଛନ୍ତି। ସୁରକ୍ଷାକର୍ମୀଙ୍କ ସହିତ ଆତଙ୍କବାଦୀଙ୍କର ଜାରି ରହିଛି ଗୁଳି ବିନିମୟ। ଭାରତୀୟ ସେନାର ସୂଚନା, ଅଖଲ ଅଞ୍ଚଳରେ ରାତି ସାରା ପ୍ରବଳ ଗୁଳି ବିନିମୟ ହୋଇଥିଲା। ସୁରକ୍ଷା ବାହିନୀଙ୍କ ଗୁଳିରେ ଜଣେ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। ଏବେ ବି ଅପରେସନ ଜାରି ରହିଛି। ତେବେ କିଛି ଦିନ ତଳେ ଜୁଲାଇ 28 ତାରିଖରେ ଅପରେସନ ମହାଦେବରେ ପହଲଗାମ ଆକ୍ରମଣରେ ସାମିଲ 3 ଆତଙ୍କବାଦୀ ନିହତ ହୋଇଥିଲେ। ଏହାପରେ ଗୁରୁବାର ଦିନ ଅର୍ଥାତ୍ ଜୁଲାଇ 31ରେ ପୁଞ୍ଚ ନିକଟ ଏଲ୍ଓସିରେ 2 ଆତଙ୍କବାଦୀକୁ ମାରିଥିଲେ ଭାରତୀୟ ସୁରକ୍ଷା ବାହିନୀ। ଏବେ ଚାଲିଛି ଅପରେସନ ଅଖାଲ। ଏବେ ଅଧିକ ଆଲୋଚନା କରିବା ଏ ବାବଦରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ। ବ୍ରିଗେଡିୟର ରାଉତ, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ଇଏ ଗୋଟିଏ ପରେ ଗୋଟିଏ ଅପରେସନ, ତା ସହିତ ଜଣକ ପରେ ଜଣେ ଆତଙ୍କବାଦୀ ନିହତ ହେଉଛନ୍ତି, କେମିତି ଦେଖୁଛନ୍ତି ପୁରା ପ୍ରକ୍ରିୟାକୁ?
ନିଶ୍ଚୟ ଗୋଟେ ସୁଖଦ ସମାଚାର। ଆପଣ ଯେମିତି କହିଲେ, ପ୍ରତି 2 ଦିନକୁ ଥରେ ଗୋଟେ ଗୋଟେ ଆତଙ୍କୀ କାରବାଇ ହେଉଛି। ପ୍ରଥମେ 3 ଜଣ ଆତଙ୍କୀ ମରିଥିଲେ ଅପରେସନ ମହାଦେବରେ, ତାପରେ ଶିବଶକ୍ତିରେ 2 ଜଣ, ଏବେ ବର୍ତ୍ତମାନ କୁଲଗାମରେ ଆଉ ଜଣେ। ନିଶ୍ଚିତ ଭାବେ ସୁଖଦ ଖବର, କାହିଁକି ଆମେ ଆମର ଆର୍ମି ତରଫରୁ ଯୋଉ ପ୍ରଥମେ ଲାଗିଥିଲା ଅପରେସନ ଅଲ୍ ଆଉଟ୍, ତାର ଏଇଟା ଫେଜ୍ 2, ତାର ଏଇଟା ଫେଜ୍ 2। ଅପରେସନ ଅଲ୍ ଆଉଟ୍ ମାନେ କାଶ୍ମୀରରେ ଯେକୌଣସି ଆତଙ୍କବାଦୀ ରହନ୍ତୁ, ଯେକୌଣସି ଜାଗାରେ ରୁହନ୍ତୁ, ଜମ୍ମୁରେ ରୁହନ୍ତୁ, କାଶ୍ମୀରରେ ରୁହନ୍ତୁ, ସେ ସମସ୍ତଙ୍କୁ ଖୋଜି ଖୋଜି ନିପାତ କରିବା ଆମର ଫୋର୍ସେସର ଲକ୍ଷ୍ୟ। ଆଉ ଜେଏନକେ ପୋଲିସ ଏଥିରେ ଭଲ ଇଣ୍ଟେଲିଜେନ୍ସ, ସିଆରପିଏଫ ଭଲ ଇଣ୍ଟେଲିଜେନ୍ସ ଯୋଗାଉଛନ୍ତି। ନିଶ୍ଚିତ ଭାବେ ଆମ ପକ୍ଷେ ଏଇଟା ଗୋଟେ ବହୁତ ସୁଖଦାୟକ ଖବର ହେଇଛି। ଆଉ ଗୋଟେ ହାତରେ ଗୋଟେ ଯାଉଛନ୍ତି। ତେଣୁକରି ଆତଙ୍କବାଦୀଙ୍କ ମନରେ ମଧ୍ୟ ଗୋଟେ ରହିବାର ଅଛି ଯେ ଯେକୌଣସି ଲୋକ ଅସ୍ତ୍ର ଦେଶ ବିରୁଦ୍ଧରେ ଆତଙ୍କବାଦୀ ଘଟଣାରେ ଉଠେଇବ, ସେ ନିଶ୍ଚିତ ଦିନ ନା ଦିନ ନିପାତ ହବ, ଆଜି ନହେଲେ କାଲି ସେ ନିପାତ ହବ। ସେଇ ଖବରଟା ତାଙ୍କ ପାଖକୁ ଯିବାକୁ ହବ, ଆଉ ସେଇଟା ଆଜି ଯାଇଛି। ଏଟା ଅତ୍ୟନ୍ତ ସୁଖଦ କଥା। ଆହୁରି ଆଗକୁ ମଧ୍ୟ ଯେକୌଣସି ସ୍ଥାନରେ ସବୁ OGW ଲୁଚି ରହିଛନ୍ତି, ତାଙ୍କୁ ଯିଏ ସପୋର୍ଟ କରୁଛି, ତାଙ୍କର ଯୋଉ ପ୍ରକାର ନେଟୱାର୍କ ରହିଛି, ସବୁ ଯାକୁ ଧ୍ୱସ୍ତ କରିବାକୁ ପଡିବ, ତାହେଲେ ଦେଶ ଟିକେ ଶାନ୍ତିରେ ରହିବ।
ନିହାତି। ଆଉ ଗୋଟେ କଥା ବ୍ରିଗେଡିୟର ରାଉତ, ଇଏ ଗୋଟିଏ ପରେ ଗୋଟିଏ ବଡ଼ ବଡ଼ ମୁଣ୍ଡ ଗଡୁଛି ଆତଙ୍କୀ ସଂଗଠନ, ଅର୍ଥାତ୍ ଏଇଠି ଗୋଟେ କଥା କହିପାରିବା, ଆତଙ୍କବାଦୀଙ୍କୁ ଆଉ ନିସ୍ତାର ନାହିଁ, ଯେଉଁଠି ବି ଥିଲେ ଆଙ୍କୁ ଖୋଜି ଖୋଜି ନିପାତ କରାଯିବ ବର୍ତ୍ତମାନ ସମୟରେ।
ନିଶ୍ଚୟ ନିଶ୍ଚୟ, ଯୋଉଠି ଥିଲେ ମଧ୍ୟ ନିପାତ କରାଯିବ। କାହିଁକି ଇଣ୍ଟେଲିଜେନ୍ସ ନେଟୱାର୍କ ଯେତେବେଳେ ଭଲ ହୁଏ, ଆମେ ଜାଣିପାରିବା ଯେ କୋଉଠି କଣ ହଉଛି, ନିଶ୍ଚିତ ଆମେ ଭଲ ଭାବରେ ଜାଣିପାରିବା। ସେଇଥିପାଇଁ ଆଜି ହଉଛି ଇଣ୍ଟେଲିଜେନ୍ସ ନେଟୱାର୍କ ଥରେ ଷ୍ଟ୍ରଙ୍ଗ ହେଲା। ଆଜି ଯାଏ ସେମାନେ 2 ମାସ ଉପରେ ହେଇଥିଲା ଲୁଚି ରହିଥିଲେ କେମିତି ମାଉଣ୍ଟ ମହାଦେବରେ। ତେଣୁକରି ବର୍ତ୍ତମାନ ଯୋଉ ପ୍ରକାର ଇଣ୍ଟେଲିଜେନ୍ସ କଲେକ୍ସନ ଚାଲିଛି, ଯୋଉ ପ୍ରକାର ଆମକୁ ଖବର ଆସୁଛି, ସେ ଅନୁସାରେ ନିଶ୍ଚିତ ଭାବେ ସେମାନେ ଧ୍ୱସ୍ତ ବିଧ୍ୱସ୍ତ ହେବେ, ଏଥିରେ ସନ୍ଦେହ ନାହିଁ।
ଅର୍ଥାତ୍ ବ୍ରିଗେଡିୟର ରାଉତ, ଏଇଠି କହିପାରିବା ଅପରେସନ ଅଖାଲ କଥା କୁହନ୍ତୁ, ଅପରେସନ ମହାଦେବ କଥା କୁହନ୍ତୁ, ଏମିତି ଗୋଟିଏ ପରେ ଗୋଟିଏ ଅପରେସନ ହେବ ଏବଂ ତା ସହିତ ଆତଙ୍କୀ ସଂଗଠନକୁ ପୁରା ଧ୍ୱସ୍ତ ବିଧ୍ୱସ୍ତ କରିଦିଆଯିବ।
ନିଶ୍ଚୟ ନିଶ୍ଚୟ, ସେ ଜାଗା ଅନୁସାରେ, ସେ ପାହାଡ ଉପରେ ଯେମିତି ଅଛି ସେଇ ଅନୁସାରେ ଆମର ଅପରେସନର ନାଁ ନିଆହଉଛି। ଯେମିତି ଆପଣ ଦେଖନ୍ତୁ, ମହାଦେବ ଥିଲା, ମାଉଣ୍ଟ ମହାଦେବ ଉପରେ ଦିଆହେଇଥିଲା, ତାପରେ ଶିବଶକ୍ତି ଦିଆହେଇଥିଲା, ଏବେ ଅଖଲ ଦିଆହେଇଛି। ଏ ଅଞ୍ଚଳର ଯୋଉ ପ୍ରକାର ସବୁ ଶୃଙ୍ଗ, ପର୍ବତୀୟ ଶ୍ରେଣୀ ବା ଜଙ୍ଗଲ ବା ସେ ଏରିଆ ଅନୁସାରେ ଆମେ ନାଁ ନଉଛୁ, ଆଉ ସେମାନେ ନିଶ୍ଚିତ ଭାବେ ନିପାତ ହେବେ, ଏଥିରେ ସନ୍ଦେହ ନାହିଁ।
ଓକେ, ବ୍ରିଗେଡିୟର ରାଉତ, ଯେଉଁଭଳି ଭାବରେ ଅପରେସନ କରାଯାଉଛି, ଇଏ ନିହତର ସୂଚନା ଆସୁଛି, ଲାଗୁଛି ଆଗାମୀ ଦିନରେ ଆତଙ୍କୀ ସଂଗଠନରେ ଗୋଟେ ଡର ଆସିବ, ଏମାନେ ଟିକେ ସୁଧୁରିବେ ଏବଂ ମୁଖ୍ୟ ସ୍ରୋତକୁ ଫେରି ଆସିବେ, ଇଏ ଚିନ୍ତାଧାରା ଆମକୁ ରଖିପାରିବା?
ନିଶ୍ଚୟ, କାହିଁକି ତାଙ୍କର ଆକା, ତାଙ୍କର ଗୁରୁ, ତାଙ୍କର ଯିଏ ସପୋର୍ଟ କରୁଛନ୍ତି, ତାଙ୍କୁ ତ ଆମେ ଟାର୍ଗେଟ କରିଛୁ ଯେ କୌଣସି ସମୟରେ ଯଦି ଆତଙ୍କବାଦୀ ଘଟଣା କାଶ୍ମୀରରେ ପାକିସ୍ତାନ ତରଫରୁ ହୁଏ, ତାକୁ ଆମେ state actor, non state actor ଧରିବୁ ନାହିଁ। ତାକୁ ଆମେ ଧରିବୁ ଯେ ଆମର ଦେଶ ବିରୁଦ୍ଧରେ ପାକିସ୍ତାନର ବା ପାକିସ୍ତାନ ସେନାରେ ହିଁ ଆକ୍ରମଣ ହେଇଛି। ତେଣୁ ସେଇ ଅନୁସାରେ ଦେଖିଲେ ତାଙ୍କର ଆକା, ତାଙ୍କର ଗୁରୁ, ତାଙ୍କର ସପୋର୍ଟର ସେମାନେ ବି ନିପାତ ହେବେ, ସେମାନେ ବି ନିପାତ ହେବେ। ନିଶ୍ଚିତ ଭାବେ ତାଙ୍କର ଗୋଟେ ମନରେ ସେ ଯୋଉ ବଳ ଅଛି, ସେଟା ମନୋବଳଟା କମି କମି ଆସିବ।
ନିହାତି ନିହାତି, ଇଏ ଗୋଟିଏ ପରେ ଗୋଟିଏ ବଡ଼ ଧରଣର ଅପରେସନ ପରେ ଆତଙ୍କୀ ସଂଗଠନରେ ଏକ ପ୍ରକାର ଡର ସୃଷ୍ଟି ହେବ ଆଗକୁ ଏବଂ ତା ସହିତ ଜଣକ ପରେ ଜଣେ ଆତଙ୍କୀ ନିହତ ହେଉଥିବାର ଖବର ସାମ୍ନାକୁ ଆସୁଛି ଏବଂ ଇଏ ଏକ ସୁଖଦ ଖବର ବୋଲି କହିପାରିବା। ଧନ୍ୟବାଦ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଥିଲେ ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ଅଧିକ ଆଲୋଚନା କରୁଥିଲେ ବାବଦରେ ଆମ ସହିତ।